ଭୁବନେଶ୍ୱରରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ପରେ ପ୍ରଥମ ଓଡ଼ିଶା ଗସ୍ତ। ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ମଧ୍ୟ ଧର୍ମେନ୍ଦ୍ରଙ୍କ ଲୋକପ୍ରିୟତା କମିନଥିବା ଆଜି ବିମାନ ବନ୍ଦରରେ ଦେଖାଯାଇଥିବା ଭିଡ଼ରୁ ସ୍ପଷ୍ଟ ହୋଇଛି। ଧର୍ମେନ୍ଦ୍ରଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସମ୍ବର୍ଦ୍ଧନା ଦେବାକୁ ଉପସ୍ଥିତ ଥିଲେ ରାଜ୍ୟର 5 ଜଣ ମନ୍ତ୍ରୀ ଓ 20ରୁ ଅଧିକ ବିଧାୟକ। ତାଙ୍କ ସମର୍ଥକ ଶୁଭେଚ୍ଛୁଙ୍କ ସଂଖ୍ୟା ମଧ୍ୟ କମ୍ ନଥିଲା। ଧର୍ମେନ୍ଦ୍ରଙ୍କ ଗସ୍ତ ଓଡ଼ିଶା ପାଇଁ ଖୁସି ଓ ଗର୍ବର କଥା ବୋଲି କହିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଧର୍ମେନ୍ଦ୍ରଙ୍କ ପାଇଁ ଦେଶ ଏବଂ ଯୁବ ସମାଜ ପ୍ରଥମ ବୋଲି କହିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଉଜ୍ଜଳା ଯୋଜନା ହେଉ କି ଘରେ ପାଇପ୍ ମାଧ୍ୟମରେ ସିଏନ୍ଜି ହେଉ, ଶିକ୍ଷା ବ୍ୟବସ୍ଥାରେ ସଂସ୍କାରରେ ତାଙ୍କର ବହୁତ ଅବଦାନ ରହିଛି ବୋଲି ସେ କହିଛନ୍ତି।
ଇସ୍ତଫା ପୂର୍ବରୁ ମଧ୍ୟ ଲୋକପ୍ରିୟତା ଥିଲା, ଇସ୍ତଫା ପରେ ମଧ୍ୟ ଭରସା ଅଛି ଏକ ରାଷ୍ଟ୍ର ନେତାଙ୍କ ସାଙ୍ଗରେ। ଏବଂ ଯେଉଁଭଳି ଭାବେ ଯେଉଁ ପରିସ୍ଥିତିରେ ଯୁବକମାନଙ୍କୁ ଭବିଷ୍ୟତ ତିଆରି କରିବା ପାଇଁ ସାଲିସ କରାଯିବ ନାହିଁ, ଏ କଥାକୁ ଆଧାର କରି ଯେତେବେଳେ ଏକ ଶ୍ରେଷ୍ଠ ନେତୃତ୍ୱ ନିଜ ପଦବୀରୁ ରେଜିଗ୍ନେସନ୍ ଦେଇଥାନ୍ତି ବା ନିଜ ପଦବୀରୁ ଇସ୍ତଫା ଦେଇଥାନ୍ତି, ସିଏ ସେତେବେଳେ ଆଉ ବ୍ୟକ୍ତି ବିଶେଷ ହେଇନଥାନ୍ତି, ସିଏ ଏକ ଅନୁଷ୍ଠାନ ପାଲଟି ଯାଇଥାନ୍ତି।
ଦିଲ୍ଲୀରେ ଓଡ଼ିଶାର ଯଦି ଯେଉଁ ହାତଗଣତି ନେତାଙ୍କର, ରାଜନେତାଙ୍କର ଦିଲ୍ଲୀରେ ଚର୍ଚ୍ଚା ହୁଏ, ଦିଲ୍ଲୀ ରାଜନୀତିରେ ପ୍ରଭାବ ରଖନ୍ତି, ସେଥିରୁ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ସର୍ବାଗ୍ରେ। ସେତିକି ନୁହଁ, ପ୍ରଥମ ଥର ପାଇଁ ଭାରତ ବର୍ଷର କେଉଁ ଇନଷ୍ଟିଚ୍ୟୁସନ ବିଦେଶରେ ଶାଖା ଖୋଲିଲା, ଆଇଆଇଟି ଏବଂ ଆଇଆଇଏମ୍। ତେଣୁ ଇଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ସଫଳତାର କିଛି ଫର୍ଦ୍ଦ। ଏମିତି ଅନେକ କଥା ଅଛି, ନିଶ୍ଚିତ ଭାବରେ ଆପଣ ଜନସମାଜକୁ ଜାଣିପାରୁଥିବେ ଏବଂ ସାରା ଭାରତ ଦେଖିଲା ଯେ ଓଡ଼ିଆ ପୁଅ, ଓଡ଼ିଆ ଲୋକ କେବେ କ୍ଷମତା ଲୋଭୀ ହୁଅନ୍ତି ନାହିଁ। ଓଡ଼ିଆ ଲୋକ ସବୁବେଳେ ଜାତି ପାଇଁ, ସମାଜ ପାଇଁ, ଦେଶ ପାଇଁ ବଳିଦାନ ଦିଅନ୍ତି, ତ୍ୟାଗ କରନ୍ତି। ଏଇଟା ପ୍ରମାଣିତ ହେଇଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦାହରଣ ଏଇଟା ଗୋଟେ।
ଧର୍ମେନ୍ଦ୍ରଙ୍କୁ ସମ୍ବର୍ଦ୍ଧନା ନେଇ ସମାଲୋଚନା କରିଛନ୍ତି ବିରୋଧୀ। ସ୍ୱାଗତ ସମ୍ବର୍ଦ୍ଧନାକୁ ନେଇ ପ୍ରେସମିଟ୍ରେ ବର୍ଷିଛି ବିଜୁ ଜନତା ଦଳ। ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ସାରା ଦେଶରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରାଯାଉଛି। ଏମିତି ବେଳେ ଭୁବନେଶ୍ୱରରେ ତାଙ୍କୁ ସମ୍ବର୍ଦ୍ଧନା ଦେବା ଉଚିତ ନୁହେଁ। ଓଡ଼ିଶାକୁ ଜାତୀୟ ସ୍ତରରେ ଲଜ୍ଜିତ କରିଥିବା ଧର୍ମେନ୍ଦ୍ର ରାଜ୍ୟବାସୀଙ୍କୁ କ୍ଷମା ମାଗନ୍ତୁ। ଭୁବନେଶ୍ୱରରେ ସମ୍ବର୍ଦ୍ଧନା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ଅଭିଯୋଗ ଆଣିଛି ବିଜେଡି। କ'ଣ ପାଇଁ ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବିପନ୍ନ ହୋଇଛି। ତାଙ୍କୁ ସମ୍ବର୍ଦ୍ଧନା ଲଜ୍ଜାଜନକ ବୋଲି କହିଛି କଂଗ୍ରେସ।
ଯୋଉ ଲୋକ ଯୋଗୁଁ ଆଜି ଓଡ଼ିଶା ଅପବାଦରେ, ଯୋଉ ଲୋକ ଯୋଗୁଁ ଆଜି ପ୍ରତ୍ୟେକଟି ଓଡ଼ିଆ ଅପବାଦରେ ଜିନ୍ଦାବାଦ ପକେଇକିରି ଆପଣ ଏୟାରପୋର୍ଟରୁ ବାହାରୁଛନ୍ତି, ନା ତ ଓଡ଼ିଶା ପାଇଁ ନା ଓଡ଼ିଆ ଇତିହାସ ପାଇଁ ଆପଣଙ୍କର କୌଣସି କଣ୍ଟ୍ରିବ୍ୟୁସନ ନାହିଁ। ଆଉ ଏଇ ଯୋଉ ପ୍ରାୟୋଜିତ କାର୍ଯ୍ୟକ୍ରମ, ନିଜର ସମ୍ମାନ ବଞ୍ଚେଇବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି, ସେଟା କରନ୍ତୁ ନାହିଁ, କାହିଁ ଯୁବପିଢ଼ି ବହୁତ ଦୁଃଖୀ ହେବ।
ଆଜି ସାରା ଭାରତବର୍ଷର ଯୁବ ସମାଜ, ଛାତ୍ର ସମାଜ ଯେଉଁ ଲିକ୍ ହେବା ପାଇଁ ଭାରତର ଶିକ୍ଷାମନ୍ତ୍ରୀର ଦାୟୀ ଥିଲା, ସେଥିପାଇଁ ନୈତିକ ଦୃଷ୍ଟିରୁ ସେ ରିଜାଇନ୍ କଲେ। ତେଣୁ ଓଡ଼ିଶାରେ କାହିଁକି ସ୍ୱାଗତ କରାଯାଉଛି? ଇଏ ସ୍ୱାଗତ କାହା ପାଇଁ?
କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଗତକାଲି ସଂସଦରେ ପହଞ୍ଚିଥିଲେ ଧର୍ମେନ୍ଦ୍ର। ସଂସଦ ପରିସରରେ ପହଞ୍ଚିବା ପରେ ଅନେକ ସାଂସଦ ତାଙ୍କୁ ସ୍ୱାଗତ କରି ଲୋକସଭାରୁ ପାଛୋଟି ନେଇଥିଲେ। ଏହି ସମୟରେ ବିହାର ଦରଭଙ୍ଗା ସାଂସଦ ଗୋପାଳଜୀ ଠାକୁର ତାଙ୍କୁ ମିଥିଳାର ପାରମ୍ପରିକ ଟୋପି ଏବଂ ସାଲ ଦେଇ ସ୍ୱାଗତ କରିଥିଲେ। କେନ୍ଦ୍ରମନ୍ତ୍ରୀ ପଦରୁ ନିଜର ଇସ୍ତଫା ନେଇ ପୋଷ୍ଟ କରିଥିବା ସୋସିଆଲ ମିଡିଆ ପୋଷ୍ଟକୁ ଏବେ 4 କୋଟି 70 ଲକ୍ଷରୁ ଅଧିକ ଦେଖିସାରିଛନ୍ତି। ମନ୍ତ୍ରୀ ପଦରୁ ଇସ୍ତଫା ସତ୍ତ୍ୱେ ଏହା ତାଙ୍କ ଲୋକପ୍ରିୟତାକୁ ଦର୍ଶାଉଥିବା କୁହାଯାଉଛି। Bureau report, Kalinga TV.